ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। ବାଲେଶ୍ୱର ଜଳେଶ୍ୱରରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମୃତ୍ୟୁ ପରେ ଡାକ୍ତରଖାନାରେ ଉତ୍ତେଜନା, ଭଙ୍ଗାରୁଜା ଦେଖାଦେଇଛି। ବାଲେଶ୍ୱର ଭୋଗରାଇ ବ୍ଲକ ଚନ୍ଦନେଶ୍ୱରଠାରେ ଏ ଘଟଣା ଘଟିଛି। ଭୋଗରାଇ ବ୍ଲକ ସାବାଜିପୁର ଗାଁର ଅଶୋକ ପଟାୟତଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ସମ୍ପର୍କୀୟ ଚିକିତ୍ସା ପାଇଁ ଚନ୍ଦନେଶ୍ୱର ନିକଟସ୍ଥ ଜଣେ ବଙ୍ଗୀୟ କ୍ୱାକ୍ଙ୍କ ନିକଟକୁ ନେଇଥିଲେ। ମାତ୍ର କ୍ୱାକ୍ ଏକ ପ୍ରେସ୍କ୍ରିପସନ୍ କରି ଗୋଟିଏ ଇଞ୍ଜେକ୍ସନ୍ ନେବାକୁ କହିଥିବା ବେଳେ ସାମ୍ନାରେ ଥିବା ଔଷଧ ଦୋକାନୀ ନିଜେ ଇଞ୍ଜେକ୍ସନ୍ ଦେଇଥିଲେ। ଫଳରେ କିଛି ସମୟ ପରେ ଚିକିତ୍ସାଧୀନ ଅବସ୍ଥାରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ କ୍ୱାକ୍ ଔଷଧ ଦୋକାନୀଙ୍କୁ ଦାୟୀ କରି ଘଟଣାସ୍ଥଳରେ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ତାଲସାରୀ ବେରାନ ପୋଲିସ ଉଭୟ ପରିବାର ଲୋକ ଏବଂ କ୍ୱାକ୍କୁ ନେଇ ପଚରାଉଚରା ଚଳାଇଛି। ଦୀର୍ଘଦିନ ହେବ ଏ ବଙ୍ଗୀୟ କ୍ୱାକ୍ ବିନା ଲାଇସେନ୍ସରେ ବେଆଇନ ଭାବରେ ଚିକିତ୍ସା କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି।
ଘଟଣା ହେଇଥିଲା, ମୁଁ ତାଙ୍କୁ ଟିକେ ଦେହ ଟିକେ ଇଏ ଅସୁସ୍ଥ ହଉଥିଲା, ମୁଁ ତାକୁ ଘିନି ଆସିଥିଲି ସାର୍ ପାଖକୁ। ସାର୍ ସେଠି ପ୍ରେସକ୍ରିପସନ ଲେଖି ଗୋଟେ ଇଞ୍ଜେକ୍ସନ କ'ଣ ଲେଖିଦେଲେ, ମୁଁ ସେଟା ଜାଣିନି। ସେ ଘିନି ଆସିଲା ପରେ, ଏଠି ୟାଙ୍କ ପାଖରୁ ଘିନି ଆସିଲା ପରେ, ସେ ଇଞ୍ଜେକ୍ସନଟା ଦେଲା ପରେ ରିଆକ୍ସନ ହେଇଗଲା ସଙ୍ଗେ ସଙ୍ଗେ। ସେ ଇଞ୍ଜେକ୍ସନ ଆମର ଏଇ ଦୋକାନର ଥିଲେ ଯିଏ ଭାଇଟା ଦେଲେ ଇଞ୍ଜେକ୍ସନ। ମୁଁ ମନା କଲା ସତ୍ତ୍ୱେ ଇଞ୍ଜେକ୍ସନଟା ଜବରଦସ୍ତ ଦେଇଛନ୍ତି। ସେଇ ମାରିଛନ୍ତି ହେଲା, ସିଏ ମାରିଛନ୍ତି। ମୁଁ ଯେତେ ରିକ୍ୱେଷ୍ଟ କରିଲା ପରେ ବି ଇଞ୍ଜେକ୍ସନ ସିଏ ଦେଇଛନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। ବାଲେଶ୍ୱର ଜଳେଶ୍ୱରରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମୃତ୍ୟୁ ପରେ ଡାକ୍ତରଖାନାରେ ଉତ୍ତେଜନା, ଭଙ୍ଗାରୁଜା ଦେଖାଦେଇଛି। ବାଲେଶ୍ୱର ଭୋଗରାଇ ବ୍ଲକ ଚନ୍ଦନେଶ୍ୱରଠାରେ ଏ ଘଟଣା ଘଟିଛି। ଭୋଗରାଇ ବ୍ଲକ ସାବାଜିପୁର ଗାଁର ଅଶୋକ ପଟାୟତଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ସମ୍ପର୍କୀୟ ଚିକିତ୍ସା ପାଇଁ ଚନ୍ଦନେଶ୍ୱର ନିକଟସ୍ଥ ଜଣେ ବଙ୍ଗୀୟ କ୍ୱାକ୍ଙ୍କ ନିକଟକୁ ନେଇଥିଲେ। ମାତ୍ର କ୍ୱାକ୍ ଏକ ପ୍ରେସ୍କ୍ରିପସନ୍ କରି ଗୋଟିଏ ଇଞ୍ଜେକ୍ସନ୍ ନେବାକୁ କହିଥିବା ବେଳେ ସାମ୍ନାରେ ଥିବା ଔଷଧ ଦୋକାନୀ ନିଜେ ଇଞ୍ଜେକ୍ସନ୍ ଦେଇଥିଲେ। ଫଳରେ କିଛି ସମୟ ପରେ ଚିକିତ୍ସାଧୀନ ଅବସ୍ଥାରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ କ୍ୱାକ୍ ଔଷଧ ଦୋକାନୀଙ୍କୁ ଦାୟୀ କରି ଘଟଣାସ୍ଥଳରେ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ତାଲସାରୀ ବେରାନ ପୋଲିସ ଉଭୟ ପରିବାର ଲୋକ ଏବଂ କ୍ୱାକ୍କୁ ନେଇ ପଚରାଉଚରା ଚଳାଇଛି। ଦୀର୍ଘଦିନ ହେବ ଏ ବଙ୍ଗୀୟ କ୍ୱାକ୍ ବିନା ଲାଇସେନ୍ସରେ ବେଆଇନ ଭାବରେ ଚିକିତ୍ସା କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି।
ଘଟଣା ହେଇଥିଲା, ମୁଁ ତାଙ୍କୁ ଟିକେ ଦେହ ଟିକେ ଇଏ ଅସୁସ୍ଥ ହଉଥିଲା, ମୁଁ ତାକୁ ଘିନି ଆସିଥିଲି ସାର୍ ପାଖକୁ। ସାର୍ ସେଠି ପ୍ରେସକ୍ରିପସନ ଲେଖି ଗୋଟେ ଇଞ୍ଜେକ୍ସନ କ'ଣ ଲେଖିଦେଲେ, ମୁଁ ସେଟା ଜାଣିନି। ସେ ଘିନି ଆସିଲା ପରେ, ଏଠି ୟାଙ୍କ ପାଖରୁ ଘିନି ଆସିଲା ପରେ, ସେ ଇଞ୍ଜେକ୍ସନଟା ଦେଲା ପରେ ରିଆକ୍ସନ ହେଇଗଲା ସଙ୍ଗେ ସଙ୍ଗେ। ସେ ଇଞ୍ଜେକ୍ସନ ଆମର ଏଇ ଦୋକାନର ଥିଲେ ଯିଏ ଭାଇଟା ଦେଲେ ଇଞ୍ଜେକ୍ସନ। ମୁଁ ମନା କଲା ସତ୍ତ୍ୱେ ଇଞ୍ଜେକ୍ସନଟା ଜବରଦସ୍ତ ଦେଇଛନ୍ତି। ସେଇ ମାରିଛନ୍ତି ହେଲା, ସିଏ ମାରିଛନ୍ତି। ମୁଁ ଯେତେ ରିକ୍ୱେଷ୍ଟ କରିଲା ପରେ ବି ଇଞ୍ଜେକ୍ସନ ସିଏ ଦେଇଛନ୍ତି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।